ମାଲକାନଗିରି ଜିଲ୍ଲାରେ ବେଧଡ଼କ ଚାଲିଛି ଗୋରୁ ଚୋରା ଚାଲାଣ। କେତେବେଳେ ପାହାଡ଼ିଆ ଜଙ୍ଗଲ ରାସ୍ତା ତ କେତେବେଳେ ବଡ଼ ବଡ଼ ଟ୍ରକରେ ଚାଲାଣ ହେଉଛନ୍ତି ଗୋରୁ। କେବଳ ଏତିକିରେ ସରିନାହିଁ ଗୋରୁ ଚାଲାଣର କଥା, ଜଳପଥ ଦେଇ ବି ଚାଲାଣ ହେଉଛନ୍ତି ଗୋରୁ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ସପ୍ତାହର ପ୍ରତିଦିନ ବିଭିନ୍ନ ଜାଗାରେ ସାପ୍ତାହିକ ହାଟ ବସୁଛି। କିନ୍ତୁ ଏହି ହାଟରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦଲାଲମାନେ ଗୋରୁ ହାଟ ପକାଇଥାନ୍ତି। ଜିଲ୍ଲାର ଅନେକ ସ୍ଥାନରୁ ଗୋରୁ ଗାଈଙ୍କୁ ଏକତ୍ରିତ କରି ବିଭିନ୍ନ ରାସ୍ତା ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି ଗୋରୁ। ସିଲେରୁ ନଦୀର କୂଳରେ ବସୁଛି ଏହି ଗୋରୁ ହାଟ। ଗୋଟେ କି ଦୁଇଟି ନୁହେଁ, ଶତାଧିକ ଗାଈଗୋରୁଙ୍କୁ ବାନ୍ଧି ରଖାଯାଉଛି। ଆଉ ଆନ୍ଧ୍ରପ୍ରଦେଶର ଦଲାଲଙ୍କ ସହିତ ଜିଲ୍ଲାର ବେପାରୀଙ୍କ ମଧ୍ୟରେ ଚାଲିଛି ମୂଲଚାଲ। ଦେଖନ୍ତୁ ଏ ବିକଳ ଦୃଶ୍ୟକୁ, କିଭଳି ଅମାନୁଷିକ ଭାବରେ ଗୋରୁମାନଙ୍କୁ ନଦୀ ପାର କରାଯାଉଛି। ଡଙ୍ଗାର ଉଭୟ ପାର୍ଶ୍ୱରେ ଗାଈଗୋରୁଙ୍କୁ ବନ୍ଧାଯାଉଛି ଆଉ ସେମାନଙ୍କୁ ବାଡ଼େଇ ନଦୀ ଭିତରକୁ ପଠାଯାଉଛି। ମାଡ଼ ଭୟରେ ନାଚାର ଗୋରୁ ଗାଈମାନେ ବାଧ୍ୟ ହୋଇ ନଦୀରେ ପହଁରି ଆରପାରିକୁ ଯାଉଛନ୍ତି ଏବଂ ଅନ୍ୟ ଏକ ଡଙ୍ଗାରେ କିଛି ଲୋକ ମଧ୍ୟ ଯାଉଛନ୍ତି। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଗାଈଗୋରୁଙ୍କୁ ସିଲେରୁ ନଦୀର ଆରପାର୍ଶ୍ୱରେ ବାନ୍ଧିବା ସହିତ ସେମାନଙ୍କୁ ଚାଲାଣ କରାଯାଉଛି। ସେପଟେ ଦୀର୍ଘ ଦିନ ହେବ ଏଭଳି ଭାବେ ଗୋରୁମାନଙ୍କୁ ଚାଲାଣ କରାଯାଉଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ତେବେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କ୍ଷୀର, ଦହି, ଦୁଗ୍ଧ, ଛେନା ୟାଙ୍କରଠୁ ଉତ୍ପନ୍ନ ହେଉଛି, ଯେଉଁଟାକି ଆପଣଙ୍କର ସର୍ବଧର୍ମ ଲୋକ ମେଡ଼ିକାଲରେ ଯଦି ଜଣେ ମୁସଲମାନ, ଖ୍ରୀଷ୍ଟିଆନ ହେଉ କି ନହେଲେ ଅନ୍ୟ କୌଣସି ଧର୍ମର ଲୋକ ହେଉ, ସେଠି ସେ ରୋଗୀମାନଙ୍କୁ କ୍ଷୀର ଦିଆଯାଉଛି, ସେ ଗାଈ କ୍ଷୀର। କିନ୍ତୁ ଆଜି ମାଲକାନଗିରିରେ ଯେଉଁ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିଛି ଯେ କଂସେଇଖାନାକୁ ଆନ୍ଧ୍ରପ୍ରଦେଶର ଦଲାଲମାନେ ଗୋଟେ ନଦୀରେ ଡଙ୍ଗାରେ ତାଙ୍କୁ ବେକକୁ ବାନ୍ଧିକି ନିର୍ଯାତନା ଦେଇ ବାଡ଼େଇ ବାଡ଼େଇ ତାକୁ ପାର କରୁଛନ୍ତି, ଇଏ ହେଉଛି ଲଜ୍ଜାଜନକ ଘଟଣା। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଉଚିତ। ଏ ଘଟଣା ବହୁତ ଦିନ ଆଗରୁ ଚାଲିଛି, କିନ୍ତୁ ପ୍ରଶାସନ ଏଥିରେ ଚୁପ୍ ଅଛି ଏବଂ ମୋଟୁ ଥାନା ପାଖରେ ଘଟଣା ଘଟୁଥିଲେ ମଧ୍ୟ ପୋଲିସ କିପରି ଜାଣିପାରୁନି, ସେଥିପାଇଁ ପୋଲିସର ଉପରେ ସନ୍ଦେହବାଜି ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ତା ଉପରେ ଗୋଟେ ନିୟମ କରନ୍ତୁ, ଯେମିତି କୋଷ୍ଟାଲ ଏରିଆରେ ଟ୍ରକରେ ଯାଇକି ଗାଡ଼ି ସିଜ୍ କରାହେଉଛି, ଗୋସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ତାକୁ ଆଣିକି ଅନ୍ୟ ଜାଗାକୁ ଛଡ଼ାଯାଉଛି, ମାଲକାନଗିରି ଯେଉଁ ଅଛି ସେଇଟାକୁ ସେଇ ବ୍ୟବସ୍ଥା କରାଯାଉ, ଯେଉଁଟାକୁ ଆନ୍ଧ୍ରପ୍ରଦେଶକୁ କଂସେଇଖାନା ନଯାଉ। ଅବିଭକ୍ତ କୋରାପୁଟ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି ଯାନବାହନ ଯାତାୟାତରେ। ଜୟପୁର ଠାରୁ ଆପଣ ଦେଖିବେ ସୁକୁ ସାଲୁରୁ ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ଗାଈ ଚଲେଇ ଚଲେଇକି ନ ହୁଅନ୍ତି, ସମସ୍ତେ ଦେଖୁଛନ୍ତି, ରାସ୍ତା ଅବରୋଧ ହେଉଛି, କିନ୍ତୁ ତା ଉପରେ ଦୃଷ୍ଟି କାହାର ନାହିଁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।